ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ସକାଳୁ ଆମେ ଆସି ପହଞ୍ଚି ଯାଇଛୁ 6ଟା ବେଳକୁ ଭୁବନେଶ୍ୱରରେ। ଭୁବନେଶ୍ୱର ଆସିଛୁ କାହିଁକିନା ଜାସ୍ମିନ୍ ଏକ୍ଜାମ୍ ସରିଯାଇଛି, ଫାଇନାଲ୍ ଏକ୍ଜାମ୍ କ୍ଲାସ୍ 3ର। ତ ଆମେ ଆସିଛୁ ଭୁବନେଶ୍ୱର, ଜାସ୍ମିନ୍ ଯିବ ତା ଅଜାଙ୍କ ଘରୁ ଖୋର୍ଦ୍ଧା, ଆଉ ସେଇଥିଲାଗି ଆସିଛୁ। ଆଉ ମାମିର ଏଠି ଭୁବନେଶ୍ୱର ଡକ୍ଟର ଦେଖେଇବାର ଅଛି, ତା ଗୋଡ଼ଟା କ'ଣ ପ୍ରୋବ୍ଲେମ୍ ହେଇଛି ଦେଖେଇବୁ। ଏବେ ଆମେ ଅଛୁ ବେବେପାଙ୍କ ଘରେ। ବେବେପା ମାନେ ମାମିର ବଡ଼ ଭଉଣୀ। ଆଉ ଏଇଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଉ ଏଇଠି ଆମେ ଅଛୁ ଏବେ। ଆଉ ରାତିରେ ଆଜି ଯିବୁ ଖୋର୍ଦ୍ଧା। କ'ଣ ହଜାର ଥର ଖୋଲୁଛୁ ସେ ଗାଡ଼ି, ମୁଁ ବି ଜାଣିପାରୁନି।
କିଏ ଜିନିଷ ଅଛି, ବହିପତ୍ର ଗୁଡ଼ା ମୋ ଘର କାହିଁ ଭର୍ତ୍ତି ହବ?
ତମେ
ଏମିତି କ'ଣ ଭଲ ଲାଗୁଛି? ଏମିତି ତଳେ ପଡ଼ିଛି।
କ'ଣ ଦେଖୁଛୁ?
ଏ ରଙ୍ଗ ଦେଖାଉଛି।
ଦେଖ,
ପିଚକାରୀ ଖେଳିବୁ।
ହୋଲି ଖେଳିବ ବୋଲି ଆସିଛି। ଓହୋ,
କାହ୍ନା ବି ଖେଳିବ।
କାହ୍ନା ବି ଖେଳିବ, ତାକୁ ବି ଆଣିକି ଆସିଛୁ ସାଙ୍ଗରେ।
ଖେଳିବ ଖେଳିବନି ବୋଲେ।
ସାଙ୍ଗରେ ଆଣିକି ଆସିଛି ତା କାହ୍ନାକୁ ଗାଡ଼ିରେ ବସେଇକି। ଆଈ ଘରକୁ ଯିବ, କାହ୍ନାକୁ ନେଇକି ଯିବ। ଲୁଡୁରି, ତୁ ଯିବୁ ଖୋର୍ଦ୍ଧା? ହଉ।
ତା ଘର ତ ଖୋର୍ଦ୍ଧା।
ତା ଘର କଟକ, ତୋ ଘର ଖୋର୍ଦ୍ଧା।
ଏଇଟା ହଉଛି ପିଚକାରୀ, ତିନିଟା ପିଚକାରୀ ପିଙ୍କ କଲର। ମୋର ଚଷମା।
ଏବେ ଆସିଗଲା ଆମର ଲଞ୍ଚ। ଆଉ ବେବେ ବାଡ଼ି ବନେଇଛନ୍ତି ଅଣ୍ଡା ତରକାରୀ ଆଉ ମାଛ। ଆଉ ବସିକି ଏବେ ଲଞ୍ଚ କରିବା, ତାପରେ ଆମେ ବାହାରିବୁ, ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳେ ଡକ୍ଟର ଦେଖେଇକି ଆସିଲେ ବାହାରିବୁ ଖୋର୍ଦ୍ଧା। ଆଉ ଅଣ୍ଡା ତରକାରୀଟା ରୂପରୁ ଦେଖାଯାଉଛି ବହୁତ ବଢ଼ିଆ ହେଇଥିବ ଟେଷ୍ଟ। ଚାଲନ୍ତୁ ଯିବା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ କାଲି ଆମେ ଆସି ରାତିରେ ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଏଇଟା ହେଉଛି ମୋ ଶ୍ୱଶୁର ଘର ପଛରେ। ଏଇଟା ଦେଖନ୍ତୁ, ଉପର ଘର କାମ ଚାଲିଛି। ଆଉ କାଲି ଆସି ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଗଲା। ଆଉ ଚାଲନ୍ତୁ ଯିବା ଦେଖିବା ଏଇଠି କ'ଣ ହେଉଛି ଡଲି ଘରେ। ଚାଲନ୍ତୁ। ଏଥରକ ବହୁତ ଦିନ ପରେ ଆସିଛୁ ଶ୍ୱଶୁର ଘର, କାରଣ ଅଲରେଡ଼ି ଆମେ 7-8 ମାସ ହେଲା ଆସିନଥିଲୁ। ଆଉ ଏଥରକ ଆସିଛୁ, ଟିକେ ବୁଲାବୁଲି କରିକି ଯିବୁ। 3-4 ଦିନ ଛୁଟି ଟିକେ ଲମ୍ବା ଏଥରକ, କାରଣ ଜାସ୍ମିନ୍ ଆସିଲେ ମୁଁ ହିଁ ଆସେ ତା ସାଙ୍ଗରେ, କାରଣ ମୋତେ ତା ବିନା ଭଲ ଲାଗେନି। ଆଉ ଏମାନେ ତ ଏଠି ଘରକୁ ଆସିଲେ କ'ଣ ହେଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭଉଣୀମାନେ ଏକାଠି ହେଇଗଲେ। ଆଉ ଚାଲନ୍ତୁ ଯିବା ଦେଖିବା।
ଆମେ ଖାଇଦଉଛୁ, କଞ୍ଚା ଲଙ୍କା ପକଉନି, ଆଉ ନୂଆ ନୂଆ 4-5 ଦିନ ଭୋକ ହେଲା, ତାପରେ ଆଉ କିଛି ଭୋକ ନାହିଁ। 6:30 ପୂର୍ବରୁ ଖାଦ୍ୟ ଖାଇଲେ ଦେହ ପ୍ରାୟ ରୋଗ କଣ୍ଟ୍ରୋଲ।
8ଟା ବେଳୁ 7:30 8ଟା ବେଳୁ ଖାଇବୁ।
ମୁଁ ଖାଇ 7:30 ଭିତରେ, 8ଟା ହେଲେ ଭଲ ନୁହଁ।
ଆଉ ସେ ଡାଲମାରେ ପକଉନୁ ବଡ଼ ଆଳୁ।
10ଟା
ଏରା କହିଲେ ଯୋଉ ସିଝେଇକି ଯାହା ହେଲେ କରିବ।
ବହୁତ ଛୋଟିଆ ଛୋଟିଆ ଡାଲମାକୁ ଏମିତି ଏଠିକି ଟାଣି ସାଇଜ ହବ, ଦି ଫାଳ ହେଲା କରିଦେବ।
ବଡ଼ ଆଳୁ ଡାଲମାରେ ପକେଇଲେ ଭଲ ନା। ଏଗୁଡ଼ା କଣ?
ମାମା ଇଆଡ଼େ କ'ଣ?
ତାଙ୍କର ଟିଭି ସୋରୁମ୍ ଡାଲମା କେତେ ଅଛି, କେତେଟା ଅଛି?
ମନି କ'ଣ ମା ଗଲେ ଦହିବରା ଖାଇବାକୁ?
ଗୋଟେ
ନାଇଁ, ପାଣି ବବଡ଼ା ଉଡ଼ିବନି।
ଲେଖିଦିଅ, ଡଲି ଘର ବରା ହଉଛି। ତୁ କହୁନୁ
ବରା କରିକି ଦେଖିବାକୁ ପଡ଼ିବ ନା ବରା ହଉଛି।
ଆଉ ବରା ଭାଡ଼ି ବୋଉ ଛଡ଼େଇଲେ।
ଡଲି, ତୁ ଗୋଟେ ଭଲ ଡ୍ରେସଟେ ପିନ୍ଧେ, ଛାଣିବ, ପ୍ରିପାରେସନ କେମିତି ହଉଛି ସେ କହିବ।
ଭାଇ, ବୋଉ ଏଠି ଛଡ଼େଇଲେ ରେକର୍ଡିଂ କର, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତମ ରେକର୍ଡିଂ କରିବ।
ତୁ କହିବୁ, ବରା ପ୍ରଥମେ ବଟା ହେଲା ବିରିକି, ତାପରେ ଗୋଳା ହେଲା, କହିବୁ।
ହୁଁ ହୁଁ ହୁଁ
ତାପରେ।
ବିରିଟା ଦେଖେଇଲେ ହବ ଫୋନରେ। ଲାଜ ମାରିବା ପାଇଁ ଡଷ୍ଟବିନ ଗୋଟେ କହୁଛି ଖରାବେଳେ ପଳେଇ ନାଇଁ ନାଇଁ
କୋଉଟା ଅସନା ଉଠିଲ।
ସେତିକି ହେଲା ବରା ହବ। ମାଉସୀଙ୍କୁ ପଚାର।
କୋଉଟା?
କୋଉଠି ବିରି ହେଇଲା? ହଁ, ବିରିଟା କେମିତି ଛଡଉଛ?
ବିରି ଆଇଲା। ବିରି ବିଲରେ ହଉଛି, କିଣା ହଉଛି ଆଉ।